ଯେତେ ଲୋକକୁ ଯେଉଁଠି ନାଗ ମାରୁ, ତମ୍ପ ମାରୁ, ବିଷାକ୍ତ ସାପ ମାରୁ, ଏଇଠି I ସାତଗରା ପାଣି ଢାଳିବେ, ଗ୍ରାମବାସୀ ନାମ ଟିକେ କରିବେ। ହୁକୁମ ଶବ୍ଦ ଗୋଟେ ଅଛି ଏଠି, ହୁକୁମ ମିଳେ ଠାକୁରକୁ।
ଚିଲିକା ମଝିରେ ଗୋଟିଏ ଗାଁ ଗମ୍ଭାରୀ, ଆରାଧ୍ୟ ଦେବତା, ଗାଁର ଇଷ୍ଟ ଦେବତା ଗାଦି ବ୍ରହ୍ମ, ଯିଏକି ଆମେ ଆଜି ଗମ୍ଭାରୀରେ ଅଛୁ। ଯେଉଁ ଠାକୁରଙ୍କର ପରମ୍ପରା ରହିଛି, ଠାକୁରଙ୍କର ସଂସ୍କୃତି ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଗ୍ରାମବାସୀ ଯୋଡ଼ି ହୋଇଛନ୍ତି। ଯେଉଁ ଗାଦି ବ୍ରହ୍ମ ରହିଛନ୍ତି, ଯେଉଁଠି ଲୋକମାନଙ୍କର ବିଶ୍ୱାସ ରହିଛି ଯେ କୌଣସି ମାରାତ୍ମକ ରୋଗ ହେଲେ ଏଇଠି ଗାଦି ବ୍ରହ୍ମ ପାଖରେ ଯେଉଁମାନେ ଆଶ୍ରୟ ନିଅନ୍ତି, ସେମାନେ ଭଲ ହୁଅନ୍ତି। ଆମେ ଆଲୋଚନା କରିବା, ଗ୍ରାମର ଗ୍ରାମବାସୀମାନେ ରହିଛନ୍ତି। ଆଜ୍ଞା, ଗାଁର ଇଷ୍ଟ ଦେବତା, ଆରାଧ୍ୟ ଦେବତା ଗାଦି ବ୍ରହ୍ମ, କ'ଣ ପରମ୍ପରା ଠାକୁରଙ୍କର ରହିଛି?
ଆଜ୍ଞା, ଇଏ ଗାଁର ଅଧିଷ୍ଠାତା ଅଛନ୍ତି ଗାଦି ବ୍ରହ୍ମଦେବ। ଗାଁର ପ୍ରତ୍ୟେକ ଲୋକ ଠାକୁରଙ୍କୁ ପ୍ରାୟ ବିଶ୍ୱାସ କରନ୍ତି। ସକାଳୁ ସମସ୍ତେ ଫୁଲ ତୋଡ଼ା ଧରି ଠାକୁରଙ୍କ ପାଖକୁ ଆସନ୍ତି। ଗାଁରେ ଏମିତି କହିବାକୁ ଗଲେ ଗାଁର ବଡ଼ ଡାକ୍ତର ବୋଲି କହିଲେ କିଛି ଅତ୍ୟୁକ୍ତି ହେବନି। ଆଉ ଯେତେ ବଡ଼ ବଡ଼ ରୋଗ ହୁଏ, ପ୍ରାୟ ଏଠି ମେଡ଼ିକାଲରୁ ଫେରିକି ଆସି ମଧ୍ୟ ଏଠି ଭଲ ହେଇଛନ୍ତି। ଯାହାକୁ ସାପ ଫାପ କାମୁଡ଼େ, ଦନ୍ତାଘାତ ହୁଏ ବୋଲି କହନ୍ତି, ସେମାନେ କେହି ଏଠୁ ଫେରିକି ଯାଇନାହାନ୍ତି, ସମସ୍ତେ ଭଲ ହେଇଛନ୍ତି। ଆମେ ବି ଆଖିରେ ଦେଖିଛୁ, ଅନେକ ଲୋକ ଏଠି ଫେଣ ଜାବୁଜାବୁ ହେଇକି ପଡ଼ିଥାନ୍ତି, କେବେ ତାଙ୍କୁ ହୁକୁମ ମିଳେନି। ସାତଗରା ପାଣି ଅଜାଡ଼ି ଦେଲେ ସେମାନେ ସୁସ୍ଥ ହୋଇ ହୁକୁମ ପାଇକି ଯାଆନ୍ତି। ଇଏ ହେଉଛନ୍ତି ଠାକୁର।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଯଦି ସାପ କାମୁଡ଼େ, ଦନ୍ତାଘାତ ହୁଏ, ସାତ ଘଡ଼ା ପାଣି ଅଜାଡ଼ିବା ଦ୍ୱାରା ସେଇଠି ଏଇଠି ସୁସ୍ଥ ହୁଏ ଏବଂ ଅନେକ ପରମ୍ପରା ରହିଛି। ଏବେ ଯାହା ଲୋକ କଥା ରହିଛି, ଠାକୁର ମଧ୍ୟ ବଢ଼ିବାରେ ଲାଗିଛନ୍ତି। ଆମେ ଆଲୋଚନା କରିବା। ସାର୍, ଗାଦି ବ୍ରହ୍ମ ଗାଁର ଇଷ୍ଟ ଦେବତା, ଚିଲିକା ମଝିରେ ଗୋଟିଏ ଗାଁ ଗମ୍ଭାରୀ ଏବଂ ଏଠି ଗାଦି ବ୍ରହ୍ମ ରହୁଛନ୍ତି, ଯିଏକି ଗ୍ରାମବାସୀମାନେ ଠାକୁରଙ୍କୁ ବିଶ୍ୱାସ କରନ୍ତି ଏବଂ ଯାହା ବିଶ୍ୱାସ କରନ୍ତି, ଯାହା ମନସ୍କାମନା କରନ୍ତି, ତାହା ପୂର୍ଣ୍ଣ ହୁଏ। ସାର୍, କ'ଣ ପରମ୍ପରା ଠାକୁରଙ୍କର ରହିଛି?
ଆଜ୍ଞା, ପରମ୍ପରା କହିଲେ ଆମେ ଯେତେ ଲୋକ ଏଠି ଠିଆ ହେଇଛୁ, କେହି କହିପାରିବେନି ଯେ ଠାକୁର କେବେ ଏଠି ସୃଷ୍ଟି ହେଲେ। କିନ୍ତୁ ଏତିକି ଆମର ଗୋଟେ ଆମ ବାପୁ ଗୋସାଇ ବାପ କହନ୍ତି ଯେ ଠାକୁର ଇଏ ତ ଚିଲିକା ମଝି ଗମ୍ଭାରୀ ଗାଁ, ଆପଣ ଗୋଟେ ଇଏ ଗୋଟେ ଗଡ଼, ଜନବସତି ଆଗରୁ ଥିଲା, କିନ୍ତୁ ଗଜପତି କପିଳେନ୍ଦ୍ର ଦେବଙ୍କ ଶାସନ ସମୟରେ ଏ ଗଡ଼ ପ୍ରତିଷ୍ଠା ହେଇଛି। ସେଠି 36 ଫାଟକ ଅଛନ୍ତି, ହେଲେ କ୍ଷତ୍ରିୟ ବହୁଳ ଗାଁ ଇଏ, କ୍ଷତ୍ରିୟମାନେ ଏଠି ଅଛନ୍ତି। ଏବଂ ଯେତେବେଳେ ଏଠି ଦୁର୍ଗମ ପଥ, ଚିଲିକା ଗଭୀର ନଈରେ ଡଙ୍ଗାରେ ଯିବେ, ନହେଲେ କିଛି ଉପାୟ ନାହିଁ। କିନ୍ତୁ ଡାକ୍ତରଖାନା ବି ପାଖରେ କେଉଁଠି ବି ନଥିଲା ସେତେବେଳେ। ସେଇ ଯେଉଁ ଆମର କେରାଣ୍ଡିଆ ଡାକ୍ତରଖାନା ରେବଣା ସେ ବି ନଥିଲା। କିନ୍ତୁ ଯେତେବେଳେ ଗୋଟେ ଦନ୍ତାଘାତ ହୁଏ, ସାପଟିଏ ମାରେ, ପ୍ରଥମେ ଯେତେବେଳେ ଯୁଗ ଏ ଗାଁ ହେଇଛି, ଏ ଗାଁର ଆରାଧ୍ୟ ଦୁଆଶୁଣୀ ଠାକୁରାଣୀ, ସେ ଦୁଆଶୁଣୀ ପାଖକୁ ନେଇଛନ୍ତି। ଦୁଆଶୁଣୀ ପାଖକୁ ନେଲାବେଳେ ଦୁଆଶୁଣୀ ସେଠି ଉଭା ହେଇଛନ୍ତି ଜଣଙ୍କ ଶରୀର ଭିତରେ। କେଉଁ କାଳରେ ସେ ଦୌଡ଼ିକି, ସେ କାଳସୀ ଯିଏ ଗୋଟିଏ ଗୋଡ଼ରେ ଦୌଡ଼ିକି ଆସିଲେ, କହିଲେ ଏଇଠି ଆମେ ସବୁ ଆମର ଗାଁ ଗହଳି କଥା, ଆମେ ଚାଷୀବନ୍ଦୀ ଲୋକ, ଏଠି ଗୋବର ପାରନ୍ତି, ଗାଈ ରଖି ଗୋବର ପାରନ୍ତି। ସେ ଠାକୁରାଣୀ ଗୋବରଟା ଆଡ଼େଇ ଦେଲେ। ଗୋବର ଆଡ଼େଇଲେ, କହିଲେ ଦେଖ, ଏଠି ଟିକେ ଖୋଳ। ଖୋଳିଲା ବେଳକୁ ଏଡ଼ିକି ଦିଅଁ, ଏଇ ଯେଉଁ ଗାଦି ବ୍ରହ୍ମ ବସିଛନ୍ତି, ଏଡ଼ିକି ମୂର୍ତ୍ତିଟିଏ ସେଥିରୁ ବାହାରିଲେ। ସେ କହିଲେ ଯେ ଏଇଠି ପାଣି ଢାଳ। ସାତ ଗରା ପାଣିରେ ସିଏ ଲୋକ ଦନ୍ତାଘାତରୁ ମୁକ୍ତ ହୋଇଛନ୍ତି, ସୁସ୍ଥ ହେଇକି ଯାଇଛନ୍ତି। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଯେତେ ଲୋକକୁ ଯେଉଁଠି ନାଗ ମାରୁ, ତମ୍ପ ମାରୁ, ବିଷାକ୍ତ ସାପ ମାରୁ, ଏଇଠି I ସାତଗରା ପାଣି ଢାଳିବେ, ଗ୍ରାମବାସୀ ନାମ ଟିକେ କରିବେ। ହୁକୁମ ଶବ୍ଦ ଗୋଟେ ଅଛି ଏଠି, ହୁକୁମ ମିଳେ ଠାକୁରକୁ। ଯାହାକୁ ଘାଉଡ଼ିଆ ହେଇଥିବ ତାକୁ ହୁକୁମ ମିଳେ, ଜାଣିବ ଯେ ମୋତେ ଠାକୁରଙ୍କର ଆଦେଶ ହେଇଗଲା। ତାପରେ ସେ ଉଠିବ, ସୁସ୍ଥ ହେଇକି ତାଙ୍କର ଭୋଗରାଗ କରିବେ, ସୁସ୍ଥ ହେଇକି ଯାଆନ୍ତି। ଏବଂ ମା ବାପ ଯାଚନ୍ତି, ଯାହାର ପୁଅ ଝିଅ ହଏନି, ଏଠି ଗୋଟେ ପୁଅଟିଏ ଝିଅଟେ ହେଲେ ଜଟ ପକାଇବେ, ବାଳ ପକାଇବେ। ଏବଂ ଇଏ ମହାତ୍ମା ଯେଉଁ କହୁଛନ୍ତି ଗାଦି ବ୍ରହ୍ମ, ମା ଦୁଆଶୁଣି କହିଗଲେ, ସେ ଗାଦି ବ୍ରହ୍ମ ନାଁ ଆମେ ଆଜି ପର୍ଯ୍ୟନ୍ତ ଗାଁରେ ସେ କଥା ଅଛନ୍ତି। କିନ୍ତୁ ଯେତେବେଳେ ଆମେ ଜାଣିନୁ, କିନ୍ତୁ ବାହାର ବେପାରୀମାନେ ଆସନ୍ତି, ଫେରି କଲା ପରେ କେଉଁ ବାରଣ୍ଡାରେ ଶୋଇଥିବେ, କ'ଣ କରିଥିବେ, ସେ ରାତିରେ ଦେଖନ୍ତି ଏ ଭିତରୁ ଜଣେ ବିରାଟ ପୁରୁଷ ଯାଉଛନ୍ତି, ଜଟ ତଳେ ଗୁତୁରୁଛି ଏବଂ ତ୍ରିଶୂଳ ଧରିଛନ୍ତି, ଗୋଟେ ଭଣ୍ଡା ମସଲା ଧରିକି ଯାଆନ୍ତି ବୋଲି ସେମାନେ କହନ୍ତି। ସେ ତାଙ୍କ କଥାକୁ ଏ ଲୋକମାନେ ବିଶ୍ୱାସ କଲେ, କାରଣ ଆପଣମାନେ ଦେଖିଲେ ତ ତାଙ୍କର କଠଉ ଥୁଆ ହେଇଛି, ତାଙ୍କ ଚିମୁଟା ଥୁଆ ହେଇଛି। ତେଣୁ ସେ କେଉଁ ଶୁଦ୍ଧ ପୁରୁଷ କେଉଁ କାଳରୁ ସେ ଅଛନ୍ତି। କିନ୍ତୁ ଆଉ ଗୋଟିଏ କଥା, ଆମର ଗୋଟେ ଲିଖିତ ସାହିତ୍ୟ ଅଛି କି ନାହିଁ ମୁଁ କହିପାରିବିନି। ଆମର ଏଇଠି ଗୋଟେ ଅଛି, ସାତ ପଡ଼ାରେ ସାତ ସିଦ୍ଧ, 7 ଜଣ ସିଦ୍ଧ ମହାପୁରୁଷ ଥିଲେ। ଯେତେବେଳେ ବ୍ରହ୍ମା ସ୍ୱର୍ଗରୁ ବ୍ରହ୍ମଗିରି ଅବତରଣ କଲେ, ଶ୍ରୀମନ୍ଦିର ପ୍ରତିଷ୍ଠା କରିବା ପାଇଁ ଗଲେ, 7 ଜଣ ସାଧୁଙ୍କୁ ସାଙ୍ଗରେ ନେଇକି ଯାଇଥିଲେ। ଗମ୍ଭାରୀର ଗାଦି ବ୍ରହ୍ମ, ଆଳୁପାଟଣାର ଚଉଗର ଗୋସେଇ, ସେ ଆମର ସାତ ଗୋସେଇ, ଗାଦି ଗୋସେଇ, ଚଉଗର ଗୋସେଇ, ଗୋରାପୁରର ମୌନ ଗୋସେଇ, ଆଉ ବେତଗରୁଡ଼ିର ଲକ୍ଷ୍ମଣ ଗୋସେଇ, ତା ପାଖରେ ଗୋପୀନାଥପୁର କାଚରା ଗୋସେଇ, ଋଷିବନ୍ତର କଣ୍ଡ୍ରି ଗୋସେଇ। ଇଏ 7 ଜଣ ଋଷି ବ୍ରହ୍ମାଙ୍କ ସାଙ୍ଗରେ ଶ୍ରୀମନ୍ଦିର ପ୍ରତିଷ୍ଠା ବେଳେ ଯାଇଥିଲେ ବୋଲି କଥିତ ଅଛି। ତେଣୁ ଇଏ ବ୍ରହ୍ମ ସତ୍ୟ ଯୁଗରୁ ଅଛନ୍ତି, କିନ୍ତୁ ଆମେ ଠାକୁରାଣୀଙ୍କ ନିର୍ଦ୍ଦେଶ କ୍ରମେ ଉଦ୍ଭାବନ କରିଛନ୍ତି। ଆମେ ବୋଲେ ଶହ ଶହ 600, ଇଏ ଗଡ଼ ହେବାର ତ 400 ବର୍ଷ ହେଇଗଲା, ତା ପୂର୍ବରୁ ତ ଜନବସତି ଥିଲା। ତେଣୁ ବାପ ଗୋଷୀ ବାପ କହନ୍ତି ଯେ ଇଏ କେବଳ ଠାକୁର, ସତ୍ୟଯୁଗର ଠାକୁର, କିନ୍ତୁ ସେ ବାବା ବଢ଼ୁଛନ୍ତି। ଆପଣ ଗୋଟେ ଅଲୌକିକତା ଦେଖନ୍ତୁ, ସେ ଏତିକିଟା ହେଇକି ମାଟି ତଳୁ ବାହାରିଥିଲେ। ଗାଁ ଦାଣ୍ଡ ତ ମଣିଷ ଖାଲ ଥିଲା, କେତେ ଢଳେଇ, କେତେ ବନ୍ଧ ବାଡ଼ି ହେଲାଣି, କେତେ ଉଚ୍ଚା ମଣ୍ଡପ ହେଲାଣି, ବାବା ବଢ଼ୁଛନ୍ତି। ତେଣୁ ଇଏ ଗୋଟେ ବିଜ୍ଞାନ ଯୁଗରେ ଗମ୍ଭାରୀରେ ଗାଦି ବ୍ରହ୍ମ ବଢ଼ୁଛନ୍ତି। ହୁଏତ କାହାକୁ ବିଶ୍ୱାସ ହେବ, ଅବିଶ୍ୱାସ ହେବ, କିନ୍ତୁ ଆମର ଗାଁ ଯାକ ତ ସମସ୍ତେ ଠିଆ ହେଇଛନ୍ତି, ସମସ୍ତେ ଅନୁଭବ କରୁଛନ୍ତି। ଯେତେ ଯିଏ ଯେଉଁ ଦୁରାରୋଗରେ ଆସିଛି, କାମନା କରିକି ସେ ଏଠି ଫଳବତୀ ହେଇଛି, ପ୍ରଭୁଙ୍କ କୃପା ପାଇଛି।
ନିଶ୍ଚିତ ଭାବରେ ତମାମ ଆମେ ଆଲୋଚନା କରିଥିଲୁ, ଗ୍ରାମବାସୀ ରହିଥିଲେ ଏବଂ ସଂସ୍କୃତି ଗବେଷକ ଭିକାରୀ ଚରଣ ଜେନା ରହିଥିଲେ। ଯାହା କହୁଥିଲେ ଯେ ଠାକୁରଙ୍କ ଉପରେ ଗ୍ରାମବାସୀ ବିଶ୍ୱାସ କରନ୍ତି ଏବଂ ଯେଉଁ ଲୋକକଥାରେ ଯାହା ରହିଛି ଯେ ଗାଁର ଯେଉଁ ପରମ୍ପରା, ଠାକୁରଙ୍କର ସଂସ୍କୃତି, ସେ ସମ୍ପର୍କରେ ଆଲୋଚନା କରିଥିଲୁ। ଏବଂ ଯଦି ଦନ୍ତାଘାତ ହୁଏ ମଧ୍ୟ ସେ ଏଇଠି ସୁସ୍ଥ ହୁଏ, ଭଲ ହୁଏ ଏବଂ ବିଶ୍ୱାସ କରି ରଖିଥାନ୍ତି ଗ୍ରାମବାସୀମାନେ। କୃଷ୍ଣପ୍ରସାଦରୁ ବାଲ୍ମୀକି ନାୟକ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।